ମହାପ୍ରଭୁ ଭକ୍ତ ସେବକଙ୍କୁ ତାଙ୍କର ଦର୍ଶନ ଭକ୍ତ ସେବକ ପାଇଲେନି। ଏ ବର୍ଷ ମହାପ୍ରଭୁ ଭକ୍ତ ସେବକଙ୍କୁ ଦର୍ଶନ ଦଉଛନ୍ତି, ମୁଁ ବହୁତ ଖୁସି, ବହୁତ ଖୁସି।
ନିଶ୍ଚିତ ଆଜି ସେ ରାଶି ସମାପ୍ତ, ରାକ୍ଷୀ ସମାପ୍ତ ହେଲା ଏବଂ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲା ଏବଂ ଆଉ କିଛି ସମୟର ଅନ୍ତର ମହାପ୍ରଭୁ ପରିଧାନ କରିବେ।
ଧୀରେ ଭଉଣ୍ଡ ସରିଯିବ, ମହାପ୍ରଭୁ ସିଙ୍ଗାରୀ ରଜା ମହାପ୍ରଭୁଙ୍କୁ ସଜେଇବେ। ତେଣୁକରି ସିଙ୍ଗାରୀ ରଜାଙ୍କୁ ମୁଁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି।
2 ବର୍ଷ ହେଲାଣି ରାକ୍ଷୀ ଦେଖିପାରୁନଥିଲେ ନା?
ନା ଆଜ୍ଞା।
ଆଜି ଦେଖିବାର ସୁଯୋଗ?
ଆଜି ସୁଯୋଗ ମିଳିଛି।
ଆଜି କଣ କହିବା?
ବହୁତ ଖୁସି, ବହୁତ ଖୁସି।
ରାକ୍ଷୀ ଦେଖିଲେ ଆଖି ବୋଧେ ଲାଖି ଯାଉଥିବ। ସେ
ଲାଖି ଯାଇଛି। ସେଇ ମହାପ୍ରଭୁଙ୍କ ପାଖରେ ମୁଁ ଏମିତି ଟାଣି ହେଇକି ଆସିଛି ଯେ ମୁଁ କହି ବି ପାରୁନି। ମୁଁ ବହୁତ ଖୁସି।
ନିଶ୍ଚିତ। ଆହୁରି ଅନେକ ଅଛନ୍ତି, କଣ କହିବା? ରାକ୍ଷୀ କେବେ ଦେଖିଥିଲ ମହାପ୍ରଭୁଙ୍କ ରାକ୍ଷୀ? ଆପଣ ତ ଭାଇକି ପିନ୍ଧଉଛନ୍ତି ରାକ୍ଷୀ।
ନାଇଁ, ଏଥର ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଆଉ ବହୁତ ଖୁସି ଆଜ୍ଞା।
ନିଶ୍ଚିତ। ଆମ ସହିତ ପୂଜା ପଣ୍ଡା ସାମନ୍ତ ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତ, କଣ କହିବା ଯେ ରାକ୍ଷୀ ଆସି ପହଞ୍ଚିଗଲା ଏବଂ ମହାପ୍ରଭୁ ପରିଧାନ କରିବେ?
ଭଉଣୀ ରାକ୍ଷୀ ପିନ୍ଧିବେ ଆଜି ଭାଇକି, ଆଉ ମହାପ୍ରଭୁଙ୍କ ରାକ୍ଷୀ ବନ୍ଧନ ଆଜି ଜଗନ୍ନାଥ ମନ୍ଦିର ଭିତରେ ପବିତ୍ର ଦିନ, ଭଉଣୀ ପିନ୍ଧିବେ ଭାଇକି ରାକ୍ଷୀ ଆଜି।
ଭଉଣୀ ପିନ୍ଧେଇବେ ରାକ୍ଷୀ। ଯେଉଁ ପାଟରା ବିଷୟ ପ୍ରସ୍ତୁତ କରିଥିଲେ ସେ ପହଞ୍ଚିଗଲା ଏବଂ ସମସ୍ତ ନୀତିକାନ୍ତି କିଭଳି ଭାବେ ଅନୁଷ୍ଠିତ ହେବ ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା, ମହାପ୍ରଭୁ ବଳଭଦ୍ରଙ୍କ
ଭୋଗ ମଣ୍ଡପ ସରିଲେ ସବୁ ନୀତିକାନ୍ତି, ପୂର୍ଣ୍ଣିମା ନୀତିକାନ୍ତି ଆରମ୍ଭ ହେବ। ତାପରେ ମଧ୍ୟାହ୍ନ ଧୂପ ସରିଲା ପରେ ସୁଦର୍ଶନ ବିଜେ ହୁଅନ୍ତି, ବଳଭଦ୍ର ଜନ୍ମ ହେବ ଠାକୁରଙ୍କର ଆଜି।